ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପହଞ୍ଚୁଛନ୍ତି, ଯେଉଁଠି ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
राष्ट्रीय सलाम सलाम।
ଯାଇ ହଉନି, କ୍ରସ୍ କରିବି ଆଉ।
परेड बाजो शस्त्र। परेड स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। श्रीमान, 77वें गणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल ऑफिसर, 52 प्लाटून कमांडरों को अपने अपने प्लाटूनों के साथ मंच से गुजरने की अनुमति प्रदान करें। श्रीमान। परेड बगल शस्त्र। परेड निकट लाइन चल। परेड तीनों तीन के कॉलम में दाहिने चलेगा, दाहिने मोड़। परेड बाएं से तेज चल।
କ୍ୱାମୀ ନାରା ଜୟ ହିନ୍ଦ ଧ୍ୱନି ଦେଲା ପରେ ପରେଡ କମାଣ୍ଡର ମୁଖ୍ୟ ଅତିଥିଙ୍କଠାରୁ ଅନୁମତି ଗ୍ରହଣ କରିଛନ୍ତି। ବର୍ତ୍ତମାନ 77ତମ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପରେଡର ଶୁଭାରମ୍ଭ ହେବ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ କମାଣ୍ଡାଣ୍ଟ ଯୁବ ଆଇପିଏସ୍ ଶ୍ରୀ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ଶୁଭାରମ୍ଭ। ଯୁବ ଆଇପିଏସ୍ ଶ୍ରୀ ରାକେଶ କୁମାର ସାହୁ 2023 ବ୍ୟାଚର ଯୁବ ଅଧିକାରୀ, ବର୍ତ୍ତମାନ ଆର୍ ଉଦୟଗିରିରେ ଏସଡିପିଓ ଭାବରେ କାର୍ଯ୍ୟରତ। ପରେଡ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ସରୋଜ ଜାନି, ଆଡଜୁଟାଣ୍ଟ ଭାବେ ଶ୍ରୀ ଶେଖର ମହାପାତ୍ର ଏବଂ ସ୍ପେଶାଲ ଅଫିସର ଶ୍ରୀ ପରମେଶ୍ୱର ହାଁସଦା ରାଜ୍ୟସ୍ତରୀୟ ପରେଡକୁ ଆଗେଇ ନେଉଛନ୍ତି। ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବୁ 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନକୁ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ସୀମା ସୁରକ୍ଷାରେ ବିଏସ୍ଏଫ୍ ସଦା ସର୍ବଦା ଜାଗ୍ରତ ପହରୀ ରୂପେ କାର୍ଯ୍ୟ କରିଆସୁଛି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ର ଏକ ପ୍ଲାଟୁନ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିଆରପିଏଫ୍ କଣ୍ଟିଜେଣ୍ଟ ପରେ ସିଆରପିଏଫ୍ର ବ୍ୟାଣ୍ଡ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ ଷ୍ଟେଟ୍ ଓଏସ୍ଏପି ସ୍ପେଶାଲ ଆର୍ମ ଫୋର୍ସର ଏକ କଣ୍ଟିଜେଣ୍ଟ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ରାଜ୍ୟପାଳଙ୍କଠାରୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟେଟ୍ ଆଇଆରବିଏନ୍ର ପ୍ଲାଟୁନ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଫୋର୍ସର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ, ପରେ ପରେ ସେହି ଦୁର୍ଦ୍ଦଶ କମାଣ୍ଡୋ ପ୍ଲାଟୁନ ଏସ୍ଓଜି ଚନ୍ଦକା। ଓଡ଼ିଶାରେ ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଆଗେଇ ଚାଲିଛି। ପରେ ପରେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଆଗେଇ ଆସୁଛି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପ୍ଲାଟୁନ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ରାଜ୍ୟର ଅଗ୍ନିଶମ ବିଭାଗର ବ୍ରାସ୍ ବ୍ୟାଣ୍ଡ ବର୍ତ୍ତମାନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ରାଜ୍ୟ ଅଗ୍ନିଶମ ବାହିନୀ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆପାତକାଳୀନ ସେବା ସଂସ୍ଥା। ତାଙ୍କ ପଛରେ ରହିଛନ୍ତି ଓଡ୍ରାଫର ଏକ କଣ୍ଟିଜେଣ୍ଟ। ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ Armed Police Reserve of the ଷ୍ଟେଟ୍ର ଏକ ପ୍ଲାଟୁନ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ମହିଳା ଟ୍ରାଫିକ ପୋଲିସର ଏକ କଣ୍ଟିନଜେଣ୍ଟ। ସହର ମଧ୍ୟରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ପରିଚାଳନାରେ ମହିଳା ଟ୍ରାଫିକ ମାନଙ୍କର ବିଶେଷ ଭୂମିକା ରହିଥାଏ। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ବାଳକମାନଙ୍କର ଏକ ପ୍ଲାଟୁନ, ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲ ଡିଫେନ୍ସ ବାଳିକାମାନଙ୍କର ଏକ ପ୍ଲାଟୁନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡ, ସୁନ୍ଦର ବ୍ୟାଣ୍ଡ ପରିବେଷଣ ସହ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲର ବ୍ୟାଣ୍ଡ ୟୁନିଟ୍। ତାଙ୍କ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସୈନିକ ସ୍କୁଲର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1ର ଏନସିସି ଆର୍ମି ୱିଙ୍ଗ, ଉଭୟ ବାଳକ ଓ ବାଳିକାମାନଙ୍କର ଏହି ଟ୍ରୁପ୍ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 6 ଏନସିସି ଏୟାରଫୋର୍ସ, ଉଭୟ ବାଳିକା ବାଳିକାମାନଙ୍କର ଏହି ଟ୍ରୁପ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ବାଳକମାନଙ୍କର ଏକ ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ। ସେମାନେ ଏହି ଚିତ୍ତାକର୍ଷକ ବ୍ୟାଣ୍ଡ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ସେମାନଙ୍କ ପଛରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଚନ୍ଦ୍ରଶେଖରପୁରର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିଛି। ସେମାନଙ୍କ ପଛରେ DM school Bhubaneswar NCC army ୱିଙ୍ଗର ଏକ କଣ୍ଟିଜେଣ୍ଟ। ସମର ଶିକ୍ଷାର୍ଥୀ ବାହିନୀ ହେଉଛି ଭାରତ ସରକାରଙ୍କର ଏକ ଯୁବ ସଂଗଠନ, ଯାହା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ସ୍ଥିରତା, ନେତୃତ୍ୱ ଓ ଦେଶଭକ୍ତି ସେବାକୁ ଗଢ଼ି ତୋଳିଥାଏ। ସେମାନଙ୍କ ପଛରେ କିସ୍ କଲେଜର ରୋଭର ମାନଙ୍କର ଏକ ପ୍ଲାଟୁନ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ସ୍କାଉଟ ମାନଙ୍କର ଏକ ପ୍ଲାଟୁନ ଅଭିବାଦନ ଗ୍ରହଣ କରି ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ପରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ। ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ସ୍କୁଲରୁ ପାଠ ପଢି ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଚମତ୍କାର ବ୍ୟାଣ୍ଡ। ପରେ ପରେ କିସ୍ ବିଶ୍ୱବିଦ୍ୟାଳୟ ରେଞ୍ଜର ବାଳିକାମାନଙ୍କର ଏକ କଣ୍ଟିଜେଣ୍ଟ। ରେଞ୍ଜର୍ସ ଆଣ୍ଡ ରୋଭର୍ସ ସମାଜସେବା, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା, ଆପଦକାଳୀନ ସହାୟତା ଏମାନଙ୍କର ଏକମାତ୍ର ମୋଟୋ। ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଗାଇଡ ମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ମଦର୍ସ ପବ୍ଲିକ ସ୍କୁଲର ଏକ କଣ୍ଟିଜେଣ୍ଟ। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେଣ୍ଟ ଜାଭିୟର କେଦାର ଗୌରୀ ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ।
ବର୍ତ୍ତମାନ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଏକ ଚିତ୍ତାକର୍ଷକ ପାଇପ୍ ବ୍ୟାଣ୍ଡ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି। ଏହି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ ଚିତ୍ତାକର୍ଷକ ପ୍ୟାରେଡ। ପରେ ପରେ ବିଜେଇଏମ୍ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନଙ୍କର ଏକ ଟ୍ରୁପ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ରହିଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ IRC village ନୟାପଲ୍ଲୀର ଏକ ପ୍ଲାଟୁନ ଅଭିବାଦନ ଜଣାଇ ଖୁବ ସୁନ୍ଦର ପ୍ୟାରେଡର ପରିବେଷଣ। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରି ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରିଛନ୍ତି। ଏହାପରେ ରହିଛନ୍ତି ଲୋୟଲା ସ୍କୁଲର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ମିଳିତ ପ୍ଲାଟୁନ। ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ସେମାନେ ଚିତ୍ତାକର୍ଷକ ପ୍ୟାରେଡ ଦ୍ୱାରା ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ପରେ ପରେ ରାଜ୍ୟ police brass band 2, OSAP 7 battalion ଏବଂ 6 ବାଟାଲିୟନର ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡର ଏକ କଣ୍ଟିନଜେଣ୍ଟ ବ୍ୟାଣ୍ଡ ପରିବେଷଣ କରି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ତାଙ୍କର ଅଭିବାଦନ ଜଣାଇ।